2 ଦିନରେ ଦୁଇଟି ବଡ଼ ନିଷ୍ପତ୍ତି। କେନ୍ଦ୍ରକୁ ଦାୟିତ୍ୱବୋଧର ପାଠ ପଢ଼ାଇଲେ ସୁପ୍ରିମକୋର୍ଟ। କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ନିର୍ଦ୍ଦେଶ। 6 ସପ୍ତାହରେ ଗାଇଡଲାଇନ୍ ପ୍ରସ୍ତୁତ କରିବ ଏନ୍ଡିଏମ୍ଏ। ଏପଟେ ୱାନ୍ ନେସନ୍ ୱାନ୍ ରାସନ କାର୍ଡକୁ ରାଜ୍ୟ ସରକାରଙ୍କ ସ୍ୱାଗତ। କଂଗ୍ରେସ କହିଲା ସଂଘୀୟ ବ୍ୟବସ୍ଥାରେ ସମ୍ଭବ ନୁହେଁ। ଉଡ଼ନ୍ତା ଆତଙ୍କରେ ଲାଗିବ ଲଗାମ। ଆତଙ୍କୀ ଷଡ଼ଯନ୍ତ୍ରର ଜବାବ। ପ୍ରତିରକ୍ଷା ବିଭାଗର ଆଣ୍ଟି ଡ୍ରୋନ୍ ପଲିସି। ଗଠନ ହେବ ସର୍ଭେଲାନ୍ସ କମିଟି। ସେପଟେ ଜାମ୍ମୁ ଏୟାରଫୋର୍ସ ଷ୍ଟେସନରୁ ପୁଣି ଠାବ ହେଲା 3 ଡ୍ରୋନ୍। ଲାଗିଲା ରେଡିଓ ଫ୍ରିକ୍ୱେନ୍ସି ଡିଟେକ୍ଟର ଏବଂ ଜାମର। ଡିଆରଡିଓର ବଜ୍ର ଘୋଷଣା, ଆପଣେଇବ କାଉଣ୍ଟର ଲେଜର ଟେକ୍ନୋଲୋଜି, ଠାବ କରିବ, ମାରିବ। ଚାଷୀଙ୍କ ସ୍ୱାର୍ଥରେ ସରକାର, କଥା ଦେଇ କଥା ରଖିଲେ ନବୀନ। କାଳିଆ ହିତାଧିକାରୀଙ୍କୁ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ପ୍ୟାକେଜ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କରୋନା ସଙ୍କଟରେ କେହି ରହିବେନି ଭୋକିଲା। ଭୂମିହୀନ ଚାଷୀଙ୍କୁ ମିଳିଲା 1000 ଟଙ୍କାର ଅତିରିକ୍ତ ସହାୟତା। କମୁଛି କରୋନା, ଖୋଲୁଛି ଓଡ଼ିଶା। ଜୁଲାଇ 16 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ରାଜ୍ୟରେ ବଳବତ୍ତର ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ। ବାକି 10ରେ ଚାଲିବ। ଖୋଲିବ ଛୋଟ ସେଲୁନ୍, ଉଠା ଦୋକାନୀଙ୍କୁ ଅନୁମତି, ନେଇ ହେବ ପାର୍ସଲ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର 5 ସୂତ୍ରୀ ନୀତି। କୋଭିଡ ନିୟମର ଅନୁପାଳନକୁ ଗୁରୁତ୍ୱ। ସଂକ୍ରମଣ ଖସିଛି, ଟଳିନି ସଙ୍କଟ। ପଜିଟିଭ ରେଟ୍ ଅନୁସାରେ ଦୁଇ ଭାଗ 30 ଜିଲ୍ଲା। କାଟାଗୋରୀ ଏରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବଜାର ଖୋଲା। ଆନ୍ତଃଜିଲ୍ଲା ବସ୍ ଟ୍ୟାକ୍ସି ଚଳାଚଳକୁ ଅନୁମତି। ଖୋଲିବ ସାପ୍ତାହିକ ହାଟ। କାଟାଗୋରୀ ଭିରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। ରେସ୍ତୋରାଁ, ଢାବା, ଆହାର କେନ୍ଦ୍ର ଦେବେ ହୋମ୍ ଡେଲିଭରି। ରାଜ୍ୟରେ ସଞ୍ଜୀବନୀ ସଙ୍କଟ। ଜୁନ୍ କୋଟା ପହଞ୍ଚିଲାନି, ସନ୍ଦେହ ଘେରରେ ଜୁଲାଇ। କେନ୍ଦ୍ର ଟିକା ନ ଦେବାରୁ ଆଜି 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଠପ୍। 1613ରୁ ମାତ୍ର 210ଟି କେନ୍ଦ୍ରରେ ଚାଲିଛି ଭ୍ୟାକ୍ସିନେସନ ପ୍ରୋଗ୍ରାମ। ଅସନ୍ତୋଷ ଝାଡ଼ିଲେ କଂଗ୍ରେସ ଏବଂ ବିଜେଡି। ତୁରନ୍ତ ଭ୍ୟାକ୍ସିନ ଦେବାକୁ ଦାବି। ବିଜେପିର ଚିରାଚରିତ ସଫେଇ, ଆସୁଛି ଲକ୍ଷେ କୋଭିସିଲ୍ଡ। ଓଡ଼ିଶା ପାଇଁ ପୁଣି ଗର୍ବର ଦିନ। ଦୌଡ଼ରାଣୀ ଦୂତି ଚାନ୍ଦକୁ ଟୋକିଓ ଅଲିମ୍ପିକ୍ ଟିକେଟ୍। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ। ଦୌଡ଼ିବେ 100 ଏବଂ 200 ମିଟର ରେସ୍। ନିକଟରେ ଦୁଇଟି ଯୋଗ୍ୟତା ପର୍ଯ୍ୟାୟରେ ଅଳ୍ପକେ କ୍ୱାଲିଫାଇଂରୁ ହୋଇଥିଲେ ବଞ୍ଚିତ। ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ନୂଆ ଜାତୀୟ ରେକର୍ଡ ସତ୍ତ୍ୱେ ଛୁଇଁ ପାରିନଥିଲେ ଧାର୍ଯ୍ୟ ଟାଇମିଂ। କହିଲେ ଭଲ କରିବି।